ସାଙ୍ଗରେ 2,80,000 ନଗଦ ଟଙ୍କା ନେଇ ଯିବା ଥାନା ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। ଗତକାଲି ଖୋର୍ଦ୍ଧାରୁ ଧରିଥିଲା ଭିଜିଲାନ୍ସ। ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ଲେଡି ଡନ୍ଙ୍କୁ ଗିରଫ କଲା ନୟାପଲ୍ଲୀ ପୁଲିସ। ଦୁଇ ନାବାଳକଙ୍କୁ ଆଣ୍ଠେଇବା ସହ ସର୍ବସାଧାରଣରେ କରାଇଥିଲେ ଉଠବସ୍, ନେଇଥିଲେ 5000 ଟଙ୍କା ଜୋରିମାନା। ଭୁଲ ସୁଧାରିଲା ପଡ଼ୋଶୀ ରାଜ୍ୟ। ଉଦୟପୁର ଦୀଘା ବିଚ୍ ଓଡ଼ିଶା ସୀମା ଭିତରେ ନିଜେ ତିଆରି କରିଥିବା ପାଚେରୀ ଭାଙ୍ଗିଲା ପଶ୍ଚିମବଙ୍ଗ। 144 ଧାରା ଲାଗୁ ହୋଇଥିବାରୁ ବେଆଇନ ନିର୍ମାଣ ବନ୍ଦ କରିଥିଲେ ଭୋଗରାଇ ତହସିଲଦାର। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। 12ଟି ଗେଟ୍ ଦେଇ 2,20,680 ଘନଫୁଟ ଜଳ ନିଷ୍କାସିତ। ପ୍ରବେଶ କରୁଛି 1,67,856 ଘନଫୁଟ ଜଳ। ସେପଟେ କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ଉପରେ ସତର୍କ ନଜର। ଏଣିକି ଫାର୍ମାସିଷ୍ଟ ଦେଖିପାରିବେ ରୋଗୀ, ଡାକ୍ତରଙ୍କ ଅନୁପସ୍ଥିତିରେ ଦେଇପାରିବେ ଔଷଧ। ଅନୁମତି ଦେଲେ ରାଜ୍ୟ ସରକାର। ଜ୍ୱର, ମ୍ୟାଲେରିଆ, ଚର୍ମରୋଗ, ଡାଇରିଆ ପାଇଁ ଦେବେ ମେଡିସିନ, ତାଲିକା ଜାରି। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ପ୍ରାର୍ଥୀ। ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏବଂ ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଆଲୋଚନା।